ରାଜ୍ୟରେ ରେକର୍ଡ କରୋନା ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟାରେ 3384 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନ ବଡ଼ ଖବର। କ୍ୱାରେଣ୍ଟାଇନ୍ରୁ 2128ଟି କେସ୍ ରହିଥିବା ବେଳେ ଲୋକାଲ କେସ୍ ରହିଛି 1256। ଆଜି ମଧ୍ୟ ସର୍ବାଧିକ ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧା ଆଗରେ ଅଛି। ଜିଲ୍ଲାରେ 587 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକର ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 492। ସେଭଳି ସମ୍ବଲପୁରରୁ 182 ସଂକ୍ରମିତ ରହିଥିବା ବେଳେ ଗଞ୍ଜାମ ଏବଂ ମୟୂରଭଞ୍ଜରୁ 177 ଜଣ ରହିଛନ୍ତି। ପରେ ପରେ ଯାଜପୁରରୁ 176, ବରଗଡ଼ରୁ 157, ବାଲେଶ୍ୱରରୁ 119 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ, କାରଣ ବଡ଼ ଚର୍ଚ୍ଚା ଏଥିପାଇଁ ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ ଏବଂ ଏ ଭିତରେ ବିଭିନ୍ନ ଜାଗାରୁ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିବା ଖବର ସାମ୍ନାକୁ ଆସୁଛି। ବିଭୂତି ସାହୁ ଆମ ସହିତ ଅଛନ୍ତି। ବିଭୂତି, କଟକରୁ 492 ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ ନୂଆ ଯୋଉ ପଜିଟିଭ ସାରା ରାଜ୍ୟରେ 3384 ଅଛନ୍ତି, ଯୋଉଥିରେ କି କ୍ୱାରେଣ୍ଟାଇନରୁ 2128 ଏବଂ ଲୋକାଲ କଣ୍ଟାକ୍ଟରେ ଅଛନ୍ତି 1256। ଯୋଉଭଳି ଭାବରେ ଟେଷ୍ଟିଂ ସଂଖ୍ୟା ସର୍ବାଧିକ ରହୁଛି, ସେଇ ଅନୁସାରେ ଆପଣ ଦେଖୁଛନ୍ତି ଯେତେବେଳେ ପଜିଟିଭଙ୍କ ସଂଖ୍ୟା ମଧ୍ୟ ସର୍ବାଧିକ ରହୁଛି ଏବଂ ବିଗତ ଦିନରେ ଏତେ ସଂଖ୍ୟକ ପଜିଟିଭ ଯାହା ଆଜି ବାହାରିଛି ତାହା କେବେ ବାହାରି ନଥିଲା, ଯୋଉଥିରେ କି ଅନୁଗୁଳରୁ 13 ଜଣ, ବାଲେଶ୍ୱରରୁ 119 ଜଣ, ବରଗଡ଼ରୁ 157, ଭଦ୍ରକରୁ 82, ବଲାଙ୍ଗୀରରୁ 99, ବୌଦ୍ଧରୁ 5, କଟକରୁ 492, ଦେଓଗଡ଼ରୁ 16, ଢେଙ୍କାନାଳରୁ 60, ଗଜପତିରୁ 9, ଗଞ୍ଜାମରୁ 177, ଜଗତସିଂହପୁରରୁ 43, ଯାଜପୁରରୁ 176, ଝାରସୁଗୁଡ଼ାରୁ 94, କଳାହାଣ୍ଡିରୁ 27, କନ୍ଧମାଳରୁ 58, କେନ୍ଦ୍ରାପଡ଼ାରୁ 76, କେଉଁଝରରୁ 63, ଖୋର୍ଦ୍ଧାରୁ ସର୍ବାଧିକ 587, କୋରାପୁଟରୁ 89, ମାଲକାନଗିରିରୁ 44, ମୟୂରଭଞ୍ଜରୁ 177, ନବରଙ୍ଗପୁରରୁ 31, ନୟାଗଡ଼ରୁ 76, ନୂଆପଡ଼ାରୁ 19, ପୁରୀରୁ 121, ରାୟଗଡ଼ାରୁ 154, ସମ୍ବଲପୁରରୁ 182, ସୋନପୁରରୁ 37 ଓ ସୁନ୍ଦରଗଡ଼ରୁ 101 ଚିହ୍ନଟ ହୋଇଛନ୍ତି। ଏବଂ ଯଦି ଆପଣ କ୍ୟୁମୁଲେଟିଭ ଟେଷ୍ଟ ସଂଖ୍ୟା ଦେଖିବେ, ଟେଷ୍ଟ ସଂଖ୍ୟା ଯୋଉଭଳି ଭାବରେ ବଢିଛି ସେଇ ଅନୁସାରେ ଇ ପଜିଟିଭ ସଂଖ୍ୟା ମଧ୍ୟ ବଢିଛି। ଏବଂ ଆପଣ ଗତକାଲିର ତଥ୍ୟ ଯାହା ରହିଥିଲା ଏବଂ ଆଜି ପର୍ଯ୍ୟନ୍ତ ସାରା ରାଜ୍ୟରେ 90,986 ପଜିଟିଭ ଥିବା ବେଳେ ଯୋଉଥିରେ କି ଏବେ ଆକ୍ରାନ୍ତ ବିଭିନ୍ନ ଜାଗାରେ ଚିକିତ୍ସିତ ହଉଛନ୍ତି ବା ହୋମ କ୍ୱାରେଣ୍ଟାଇନ ରହିଛନ୍ତି 27,672 ଏବଂ ସୁସ୍ଥ ହୋଇଛନ୍ତି 62,813, 448 ଜଣଙ୍କର ମୃତ୍ୟୁ ହେଇଛି। ଏବଂ କଟକ ଜିଲ୍ଲା କଥା ଯଦି ଦେଖିବେ, କଟକ ଜିଲ୍ଲାରେ 7000ରୁ ଉର୍ଦ୍ଧ୍ୱ ମୋଟ ଆକ୍ରାନ୍ତ ଥିବା ବେଳେ ଯୋଉଥିରେ କି ଏବେ ବି 3000 ଉର୍ଦ୍ଧ୍ୱ ଚିକିତ୍ସାଧୀନ ରହିଛନ୍ତି, 4000ରୁ ଉର୍ଦ୍ଧ୍ୱ ସୁସ୍ଥ ହୋଇଛନ୍ତି ଏବଂ ମୃତକଙ୍କ ସଂଖ୍ୟା 28ରେ ପହଞ୍ଚି। ଏବଂ ଆପଣ ଦେଖିବେ ବିଶେଷ ଭାବେ କଟକ, ଭୁବନେଶ୍ୱରରେ ବା ଏ ଟ୍ୱିନ୍ ସିଟିରେ ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି ବା ସହରାଞ୍ଚଳରେ ହିଁ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହୁଛି। ଏ ପରିସ୍ଥିତିରେ ଲୋକମାନେ ଅଧିକରୁ ଅଧିକ ସଚେତନ ହେବା କିଭଳି ଆବଶ୍ୟକ ହେଇଛି ବା ଯେତେବେଳେ ଘରୁ ବାହାରୁଛନ୍ତି ସାମାଜିକ ଦୂରତ୍ୱକୁ ମାନିବେ, ଯୋଉଠି ଦୋକାନ ବଜାର କରୁଛନ୍ତି ସେଠି ସାମାଜିକ ଦୂରତ୍ୱକୁ ମାନିବେ, ଏସବୁ କରିବାର ଗୋଟେ ପ୍ରକୃଷ୍ଟ ସମୟ ବା ଏତେ ସଂଖ୍ୟାରେ ଆକ୍ରାନ୍ତ ଯେତେବେଳେ ହେଲେଣି ତେଣୁ ଲୋକମାନଙ୍କୁ ସଚେତନ ହେବା ନିହାତି ଜରୁରୀ ହୋଇପଡିଛି। ପ୍ରବୀଣ,
କିନ୍ତୁ ବଡ଼ କଥା ଗତକାଲିର ଯଦି ଆମେ ତଥ୍ୟକୁ ଦେଖିବା ବିଭୂତି, ଯେତିକି ଟୋଟାଲ ଖାସ କରିକି ଆମେ କଟକ ସହର କଥା ଯଦି କହିବା, ଯେତିକି ସଂକ୍ରମିତ ଚିହ୍ନଟ ହୋଇଥିଲେ ଗତ 24 ଘଣ୍ଟା ଭିତରେ, ଗତକାଲି ସିଏମସି ପକ୍ଷରୁ ଯେଉଁ ତଥ୍ୟ ସାମ୍ନାକୁ ଅଣାଯାଇଥିଲା ଯେ 216 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ, ତା ଭିତରୁ 67ଟି ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲା, 75ଟି ଲୋକାଲ କେସ୍ ରହିଥିଲା। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ 74ଟି ମଧ୍ୟ ରହିଥିଲା ସରକାରୀ କ୍ୱାରେଣ୍ଟାଇନ୍ରୁ। କିନ୍ତୁ ଲୋକାଲ କେସ୍ ବଢ଼ିବା ଇଏ ଗୋଟେ ବଡ଼ ଚିନ୍ତା ନୁହେଁ କି ରାଜ୍ୟବାସୀଙ୍କ ପାଇଁ? ଆମେ ଯେତେବେଳେ ଲୋକାଲ କେସ୍ ଆଗରୁ 10, 15, 20, 30, 40, 50 ରହୁଥିଲା, ବଡ଼ ଚିନ୍ତା ଲୋକଙ୍କର ରହୁଥିଲା, କିନ୍ତୁ ଏବେ ଏହି ସଂଖ୍ୟା ହଜାରେ ଉପରେ ରହୁଛି। ବିଭୂତି,
ନିଶ୍ଚିତ ରୂପେ ଦେଖନ୍ତୁ, ଯଦି କଟକ ସହର କଥା କହିବା, ଗତକାଲିର ତଥ୍ୟ ଅନୁଯାୟୀ 3869 ମୋଟ ଆକ୍ରାନ୍ତ ହେଇଥିବା ବେଳେ 2260 ଜଣ ସୁସ୍ଥ ହୋଇଛନ୍ତି, 1586 ଜଣ ଚିକିତ୍ସାଧୀନ ରହିଛନ୍ତି ଏବଂ 23 ଜଣ ମୃତ୍ୟୁବରଣ କରିଛନ୍ତି। ଏବଂ ବର୍ତ୍ତମାନ ପରିସ୍ଥିତିରେ କଟକ ଭୁବନେଶ୍ୱରରେ ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ସେ ଦୃଷ୍ଟିରୁ ହୋମ କ୍ୱାରେଣ୍ଟାଇନ ଯୋଉମାନଙ୍କର ସିମ୍ପଟମ ଟିକେ କମ ରହିଛି ବା କୌଣସି ସିମ୍ପଟମ ନାହିଁ, ସେମାନଙ୍କୁ ହୋମ କ୍ୱାରେଣ୍ଟାଇନର ସୁବିଧା ଦିଆଯାଉଛି। ସେମାନେ ଘରେ ଯାହାର ସେପାରେଟ ରୁମ ରହିଛି, ସେପାରେଟ ଲାଟ୍ରିନ୍ ବାଥରୁମ ରହୁଛି, ସେମାନେ ଘରେ ରହିକି ଚିକିତ୍ସାଧୀନ ରହିପାରିବେ। ବିଏମସି ଓ ସିଏମସି ପକ୍ଷରୁ ସେମାନଙ୍କୁ ମେଡିସିନ ଯୋଗାଇ ଦିଆଯାଉଛି।
ବିଲକୁଲ ବିଭୂତି, ଅନେକ ସରକାରୀ କ୍ୱାରେଣ୍ଟାଇନରେ ରହୁଛନ୍ତି, ଅନେକ ମଧ୍ୟ ରହୁଛନ୍ତି ହୋମ୍ କ୍ୱାରେଣ୍ଟାଇନରେ, କିନ୍ତୁ ଲୋକାଲ କେସ୍ କୋଉଠୁ ସ୍ପ୍ରେଡ୍ ହେଉଛି ତାହା ବର୍ତ୍ତମାନ ଜାଣିବାର ଆବଶ୍ୟକତା ରହୁଛି, କାରଣ ଲୋକାଲ କେସ୍ ଧୀରେ ଧୀରେ ରାଜ୍ୟରେ ବଢ଼ି ବଢ଼ି ଚାଲିଛି। ଧନ୍ୟବାଦ ଆପଣଙ୍କୁ ବିଭୂତି, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ।